ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଉନ୍। ଆରୁ କାଲ୍କା ଯେନ୍ କବିତା ଗୋଟେ ଶୁଣିଲେ, ବହୁତ ତ ଭଲ ଲାଗିଥିବା ତମକୁ। ଆଉ ଆଜକା ଗୋଟେ ଏନ୍ତା କବିତା ଗୋଟେ ଶୁଣମା, ଯେନ୍ଟାକି ଇହାଦେ ତ ଆମର୍ ଗାଁ ଗହଳିନ ସବୁ ଘର ଦେଖା ବର ଦେଖା ମାନେ ସବୁ ଚାଲୁଛି। ଇହାଦେ ବିହା ବରପନ ଲାଗି ରହିଛି ବୋଲେ ଏଇଟା ମଗଶିର ମାସ, ଇହାଦେ ଫଲଦାନ ଘର ଦେଖାର ତାର ମାହୋଲଟା ବହୁତ ବଢ଼ି ବଢ଼ି ଚାଲିଛି ଆରୁ ବହୁତ ବି ଚାଲିଛି ସବୁଆଡ଼େ। ବୋଲେ କିଛି ହେ ଘର ଦେଖା ବାବଦରେ କିଛି ଗୋଟେ କବିତା ଶୁଣିଲେ ଆମକୁ ଭଲ ଲାଗ୍ବା। ବୋଲେ ଘର ଦେଖା ବାବଦରେ ଆମକୁ କବିତା ଶୁଣାବେ ଇହାଦେ ମୋର୍ ଦାଦା ପାଖେ ଅଛନ୍। ମାନେ ଜହ ଲେଟ୍ ନାଇଁ କରି କରି ଜଲ୍ଦି ଗଲା କବିତା ଟିକେ ଶୁଣମା ଦାଦାନ।
ଆଜ୍ଞା ମାନେ, ମୁଇଁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ହଉଛେ ମୁରଲି ସାହୁ। ମୋର୍ ଗାଁ ନାଁ ହଉଛେ ସାନବାହାଲି। ଟୁକେଲ ଦେଖା ଠାନୁ ଘର ଦେଖା ଯାଇକରି ବିହା ହେବାର୍ ଯାକ କହୁଛେଁ ଗୋଟେ କବିତା। ଆଜ୍ଞା ମାନେ, ଜୁହାର ଜୁହାର। ଗଣେଶ ମହାପ୍ରଭୁ କରୁଛେଁ ତମକୁ ଜୁହାର। ପିଲା ଟୁକେଲିର କଥା ଗୋଟେ ମୁଇଁ କରିଛେଁ ଇଟା ତିଆର। ପିଲା ଘରୁ ଦେଖି ଆଇଲେ ତାର ମାମୁଁ ଆର୍ ତାର ବୁଆ। ଟୁକେଲ ଇଆଡ଼େ ଲୁକି ଯାଉଛେ, ଲାଗଲା ଅଚା ବୁହା। ତମର ଘରେ ଟୁକେଲଟେ ଅଛେ ବୋଲି ଏଇଛୁଁ ତମର ଦୁଆର। ଟୁକେଲକେ ବାହାର କରାଲେ ଯେ ଟୁକେଲ ସମକୁ କରଲା ଜୁହାର। ଟୁକେଲକେ ପଚରାବେ, ତମର କେତେଟା ଅଛନ୍ ଭାଇ ବୁହେନ? ଟୁକେଲ ବୋଲବା, ତିନିଟା ଅଛନ୍ ଭାଇ ମାନେ ମୋର, ଗୋଟେ ଅଛେ ବୁହେନ। ଟୁକେଲି ନାଁ ଗାଁ ଲେଖବେ ଆର୍ ଲେଖା ଗୋଟେ ତାହାକୁ ଦେବେ। ଲେଖା ନେଇକିରି ଯିବେ ଆର୍ ସେଟା ପଣ୍ଡିତ ଥାନେ ଦେଖାବେ। ପଣ୍ଡିତ ଇଆଡ଼େ ଦେଖବା ଆର୍ ବୋଲବା, ଠିକ୍ ସୁଝିଛେ ରେ ବାବୁ, ଦେଖିଲି ବେଲକେ ସବୁ ନକ୍ଷତ୍ର ଠିକ୍ ଲାଗୁଛେ ରେ ପିଲା ଏଇଠି ସବୁ। ପିଲା ବୋଲବା, ମୁଇଁ ଦେଖି ନେଇ ଗଲେ କେତେବେଳେ ନି ଆନେ। ଅସ୍କଟିଆ ଟୁକେଲକେ ଫସେଇ ନେଇକିରି ପକେଇ ନେବ ଫାନେ। ଚାରିଟା ପିଲା ସାଙ୍ଗ ହେବେ ଆର୍ ଫଟଫଟି ଯିବେ ଦେଖି। ଟୁକେଲ ଘରେ ପିଲାକେ ଇଆଡ଼େ ପଚରାବେ ଛେଙ୍କି ଛେଙ୍କି, ଭାଗେ ଜମି କୁଆଁସୁ ଆମେ, ଭାଗେ କେ ଦେସୁଁ ଆମେ କର। ଠିକ୍ କରି ଜବାବ କରେ ଯେ ତମେ କାହିଁ ଦିନେ ଦେଖିଯିବ ଘର। ପଣ୍ଡିତ ବୁଢ଼ାକେ ଦେଖେଇ ବୋଇଲେ ଯେ ଶୁକ୍ରବାର ଦିନେ ପଡ଼ଲା ଖଡ଼ି, ହେଁ ଦିନେ ଗଲେ ମନେ ହେବା ବୋଲି କହେଲା ଟୁକଲିର ବଡ଼ି। ଟୁକଲିର ବୁଆ ଟୁକଲିର ରଜା ମାରି ଯାଇଛନ୍ ଟେର୍। ଶିକାର ଝରି ସବୁ ରାନ୍ଧଲେ କରଲେ ପୁରା ଖେଲ। ସବୁ ଜିନିଷ ଦେଖଲୁ ତମର, ଆମକୁ ଆଇଲା ମନକେ। ଜନ୍ ତୀର୍ଥେ ବାଗିର ପଠାମୁଇଁ ମୁଇଁ, ଦେଖି ଆଇବେ ଘରକେ। କେତେବେଲେ ଆଇବେ ବୋଲି ଯେ ସବେ ଦେଖୁଛନ୍ ସେନ ବାଟ। ତାକର ଲାଗି 50,000 ଟଙ୍କା କରିନେଲାନ ଇଆଡ଼େ ହାଟ। ଦୁଇ ମଟର ଲୋକ ଇଆଡ଼ୁ ସିଆଡ଼ୁ ହେଇଗଲେ ନ ସେନ ସାଙ୍ଗ। ଅମରି ଗଲେ କି ବାଣ୍ଟି ନଉଛନ୍ ବିଡ଼ି ସିଗାରେଟ ଭାଙ୍ଗ। କୁନୁଆ ମାନେ ପହଞ୍ଚି ଗଲେ କି କେତେ କରୁଛନ୍ ସେନ ମାଇନ୍। ଗୋରୁ ମାନକୁ ଫୁଲ ପକାଇକେ ସମକୁ ଧରାଲେ ପାଏନ୍। ବାହାର ଆଡ଼କେ ଗୋଡ଼ ଧୋଇ ଯିବେ ସବେ, ହିଟାବେ ସେନ ଚଟି। ଜଲଖିଆ ଖାଇଲା ବେଲକେ ସବେ ପକେଇ ନେବେ ସେନ ପଟି। ଯିଏ ଡାକି ନେଇଥିବା ସେନ ସବେ ମାନବେ ସେ ତାର ବୋଲ। 12 ବଜେ ହେଇଯିବା କି ଖାଇବେ ଶିକାର ଝୋଲ। ଫୁଲ ଚନ୍ଦନ ଟିକେ ଟିକେ ମଖେଇ ନେବେ କି ପଲାବେ ତାକର ଘର। ମଟରେ ମଟରେ ସବେ ଯିବେ ନ, କାହାକେ ନେଇ ନ ଡର। ବର ଘରେ ତ କାଲକେ ଯିବେ ଦୁହେ ହେଇଛନ୍ ସେନ କଥା। ମଟରେ ମଟରେ ସବେ ଯିବେ ନ, କିଏ ହଉଛି ଆର ଅଥା। ଟୁକେଲ ଘରର ବାର ମୁହାଁ ମୁହାଁ ଠାର କରବେ ସେନ ଗାଡ଼ି। ପଛେ ସେନ ନଡ଼ିଆ ଧରାବେ, ଆଗଲ ପିନ୍ଧାବେ ଶାଢ଼ୀ। ସବୁ ସାଜ ପିନ୍ଧାବେ ଆର୍ କପ୍ତା ଦେବେ ସେନ ସାର୍। ସବେ ଯାଇକିରି ଅଞ୍ଚଲା ବେଲକେ କାଦ ହେଇଯିବା ତାର ବାର୍। ଖାଇ କୁଆ କରି ଅଞ୍ଚବେ କି ତେହେରୁ ଦେବେ ସେନ ପାନ୍। ବାମନ ଗୋଟେ ନେଇଥିବେ ଯେ ତେହେରୁ ମାଗବା ଦାନ। ଖଡ଼ି ପାଞ୍ଜି ଦେଖେଇ ବୋଲବେ, ଖାଇ ଆଇବେ ସେନ ଚୁରା। ଟଙ୍କା ପଇସା ନି ପୁରଲେ ବିକବା ତାର ଧାନ ପୁରା। ସବୁ ଆଣୁ ନୁ ପୁରଲେ ବିକବା ଗୋଟେ ତାର ଧାନ ଡୁଲି। ନାଇଁ ଯଦି ବିକବା ବୋଲେ ନାଇଁ ହେଇପାରେ ତାର ଜୁଲି। ଆଜକାଲି ଲୋକକୁ ତ କହି ନି ହେବାର, କରୁଛନ୍ କେଡ଼େ ଧନ୍ଦା। ଦୁଇ ଲୋକକୁ ଝାରି ନେବେ ଆର୍ ଧରେ ନଉଛନ୍ କନ୍ଦା। 20,000 ଟଙ୍କା ବଜା ନେବେ, ଫୁଲ ବାନ୍ ସେନ ଫୁଟାବେ। ଯେତ୍କି ଯାଇଥିବେ ବରାତ ପାର୍ଟି ଧୁମଧମାନୁ ନାଚବେ। 20,000 ଟଙ୍କା ମଦ ପଉଛନ୍ ସବୁଠାନେ ବରାତ ପାର୍ଟି। ତାକର କଥାକେ କେନ୍ସି ଲୋକଟେ ନେଇ ପାରୁଛେ କାଟି। ପିଲାକେ ଭର ଭରବେ ହଜରି ଖଣିଆ ତାର ହାତେ ମୁଦି। ବଜାବାଲେ ଯେ ଇଆଡ଼ୁ ସିଆଡ଼ୁ ପାସ୍କେ ହଉଥିବେ କୁଦି। ଯେତ୍କି ଯାଇଥିବେ ବରାତ ପାର୍ଟି ସମକୁ ଦେବେ ସେନ ଭାତ। ତାର ମା ବୁଆ ଥିବେ ବୋଇଲେ ଟୁକେଲକେ ଧରାବେ ହାତ। ତାର ସଲା ଗୋଟେ ଥିବା ବୋଇଲେ ପିଟବା ସଲା ବିଧା। ଫୋନ ଗୋଟେ ଦେଇ ନେବେ କି ଘରକେ ପଲାବା ସିଧା। ସବୁ ସାଜ ଯେତ୍କି ସାଜ ଲାଗବା ସେନ ସନ୍ଧାରି ନ ଆଣିଦେବେ ବନେଇ। ସବେ ଯାଇକିରି ବାହାର କରାବେ ଟୁକେଲକେ କନେଇ କନେଇ। ଖଟି ଗଲେ ବାଟ ଛେକବେ ତାର ନନ୍ଦ ଦେଢ଼ ଶାଶ ମାନେ।
ଯେତ୍କି ବୋଲବେ ସେତ୍କି ନେବେ ତାକର ମନେ ମନେ। ଚାର୍ ପଟ ଘରର ଆଇନଛେ ଇହାଦେ ସମକୁ ଦେବା ଭୋଜି। ଆର୍ 80,000 ଟଙ୍କା ଲାଗଲା ନ କେବକେ ପାରବା ଯେ ସୁଝି, କେବକେ ପାରବା ଯେ ସୁଝି। ଆଜ୍ଞା ମାନେ, ମୋର୍ କବିତା କେନ୍ତା ଲାଗଲା ଯେ ଟିକେ କହେବେ, ଆର୍ ମୋର୍ ଭିଡ଼ିଓ ଟିକେ ଦେଖୁଥିବେ। ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ମୋର୍ ଜୁହାର।